ମରୁଡ଼ି ପ୍ରସଙ୍ଗରେ ବିଧାନସଭାରେ ଆଲୋଚନା ବେଳେ ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ। ତୁରନ୍ତ ପ୍ୟାକେଜ ଘୋଷଣା କରିବାକୁ ବିଜେପିର ଦାବି। ମନ୍ତ୍ରୀଙ୍କ ଉତ୍ତର, ମରୁଡ଼ି ସ୍ଥିତିକୁ ଦୃଷ୍ଟିରେ ରଖି କରାଯାଉଛି କଣ୍ଟିଜେନ୍ସି କ୍ରପ୍ ପ୍ଲାନ୍। ସେପଟେ ସାର ଯୋଗାଣରେ କେନ୍ଦ୍ର ଅବହେଳା ଅଭିଯୋଗ କରି ବିଜେଡିର ପ୍ରତିବାଦ। ସାମ୍ନାକୁ ଆସିଲା ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ବ୍ୟାଙ୍କ ଲୁଟ୍ର ସିସିଟିଭି ଭିଜୁଆଲ। ନକଲି ବନ୍ଧୁକ ଦେଖାଇ 8 ଲକ୍ଷରୁ ଅଧିକ ଟଙ୍କା ଏବଂ ସୁନା ଗହଣା ଲୁଟି ନେଇଥିଲା ଦୁର୍ବୃତ୍ତ। ଲୁଟେରାକୁ ଧରିଥିବା 5 ଯୁବକଙ୍କୁ ପୁରସ୍କୃତ କଲେ ପୋଲିସ। ମାନବାଦ ସଂଗଠନ ମୁଖ୍ୟ ମାନସ ଦାସଙ୍କ ବିରୋଧରେ ଲମ୍ବି ଚାଲିଛି ଅଭିଯୋଗର ଫର୍ଦ୍ଦ। ଖୋର୍ଦ୍ଧା ହଳଦିଆ ପଞ୍ଚାୟତ ଦଣ୍ଡେଇ ସାହିର ଦୁଇ ପରିବାରକୁ 7 ବର୍ଷ ତଳେ ନିର୍ଯାତନା ଦେଇ ତଡ଼ି ଦେଇଥିବା ଅଭିଯୋଗ। ସଂଗଠନରେ ସାମିଲ ହେବାକୁ କରାଯାଉଥିଲା ବାଧ୍ୟ। ଅନୁଦାନ ନୁହେଁ, ଅନୁମତି ଦରକାର। ଗଣେଶ ପୂଜାଠାରୁ ମଞ୍ଚରେ ସଙ୍ଗୀତ କାର୍ଯ୍ୟକ୍ରମର ଅନୁମତି ଦାବି କରି ମ୍ୟୁଜିକ୍ ଆର୍ଟିଷ୍ଟ ସଂଘର ପ୍ରତିବାଦ। ରାଜଧାନୀ ରାଜରାସ୍ତାରେ ଗୀତ ଗାଇ ଦାବି ଜଣାଇଲେ କଳାକାର। କଟକ ମାଲଗୋଦାମ ଡାଲି ବ୍ୟବସାୟୀ ହତ୍ୟା ମାମଲା, ମୁଖ୍ୟ ଅଭିଯୁକ୍ତ ଦୀପକ ନାୟକ ଓରଫ ଶଙ୍କର ଗିରଫ। 2014ରୁ ଥିଲା ଫେରାର। ପୋଲିସ କମିଶନରଙ୍କ ସୂଚନା, ଧଳସାମ୍ପତ ଭ୍ରାତାଙ୍କ ସହଯୋଗୀ ଥିଲା ଅଭିଯୁକ୍ତ। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲା, ସୌମ୍ୟଙ୍କ ପରିବାରର ବୟାନ ରେକର୍ଡ କଲା କ୍ରାଇମବ୍ରାଞ୍ଚ ଟିମ୍। ଆସନ୍ତାକାଲି ପତ୍ନୀ ବିଦ୍ୟାଭାରତୀଙ୍କୁ ହେବ ପଚରାଉଚରା, ସୂଚନା ଦେଲେ କ୍ରାଇମବ୍ରାଞ୍ଚ ଏଡିଜି। ଅନୁଗୁଳ ମେଡିକାଲ କୋଠାରୁ ଡେଇଁ ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ। ଉଦ୍ଧାର ପାଇଁ 2 ଘଣ୍ଟା କାଳ ନାକେଦମ ହେଲେ ଅଗ୍ନିଶମ କର୍ମଚାରୀ। ସ୍କାଇଲାଇଟ୍ ବାଟେ କରାଗଲା ଉଦ୍ଧାର। ଏବଂ ଟୋକିଓ ପାରାଅଲିମ୍ପିକ୍ସରେ କିଛି ସମୟ ପରେ କୋର୍ଟକୁ ଓହ୍ଲାଇବେ ଓଡ଼ିଆ ବ୍ୟାଡମିଣ୍ଟନ ଷ୍ଟାର ପ୍ରମୋଦ ଭଗତ। ପାରା ଆଥଲେଟ୍ଙ୍କୁ ଉତ୍ସାହିତ କରିବାକୁ ଭିଡିଓ ବାର୍ତ୍ତାରେ ଅପିଲ। ବର୍ତ୍ତମାନ ସୁଦ୍ଧା 8ଟି ପଦକ ହାସଲ କଲାଣି ଭାରତ।